ସେଠି? ମୁଁ ପଚାରୁଛି ପରା, କିଏ? ଶୁଣ ଶୁଣ, ହେ ଶଳା ଘରର ପୁଅ ହେଇ ପାଚିରେ ଡେଇଁ ଚୋରମାନଙ୍କ ଭଳି ଭିତରକୁ ବସିବାକୁ ଚେଷ୍ଟା କରୁଛି। ଆରେ ଆରେ, ମୋ ଭଳି ୟା ପଛରେ ବି ପୋଲିସ ପଡ଼ିଛି ବୋଧେ। ଠିକ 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 ଠିକ। ଅନିକୁ ବର୍ବାଦ କରିବା ପାଇଁ ଶୁଭଙ୍କର ସାହାଯ୍ୟ ନିହାତି ଦରକାର। ୟାକୁ ଯେମିତି ହେଲେ ବି ଖୋଜିବାକୁ ପଡ଼ିବ।
ଆନି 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 ଆନି, ଗୋଟେ କଥା କହିବି?
କୁହ।
ତମେ ଯୋଉ ଏ ସୁନ୍ଦର ଶାଢ଼ୀଟା ପିନ୍ଧିଛ, ଏତେ ଏତେ ବଢ଼ିଆ ସଜ ହେଇଛ, ବହୁତ ସୁନ୍ଦର ଦିଶୁଛ।
ଗୋଟେ କଥା କହିବି? ମୁଁ ମନା କଲା ପରେ ବି ତମେ ମୋ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟସ୍ କଲ, ମୋତେ ଏତେ ସାରା ସରପ୍ରାଇଜ୍ ଦେଲ। Thank you, thank you very very much.
କ'ଣ ଆନି, ବାସ୍ ଖାଲି ଗୋଟେ ଶୁଖିଲା thank you? ଆଜି ଦିନ ଯାକ ମୁଁ ତୁମକୁ ଏତେ ସରପ୍ରାଇଜ ଦେଲି, ତା ବଦଳରେ ତମେ ଖାଲି ଗୋଟେ thank you? This not fair.
କ'ଣ ଦରକାର ମୋ ଠାରୁ? କ'ଣ ଦେଲେ ତମେ ଖୁସି ହେବ?
ମୋ ଖୁସି କହିବି? ମୋତେ ତମେ ଗୋଟେ ଗଲା ଗୋଟେ।
ଚୁପ୍ କର।
କ'ଣ?
ସମସ୍ତେ ଅଛନ୍ତି, କାହିଁ ଏମିତି ହଉଛ?
ଆରେ,
ମୁଁ ଦେଖୁଛି ତମ ଦୁଷ୍ଟାମି ବହୁତ ବଢ଼ିଗଲାଣି।
ଆରେ, କ'ଣ କହୁଛ ତମେ? ତମ ପାଖରେ ମୁଁ ଦୁଷ୍ଟାମି କରିପାରିବିନି? ଆରେ, ସ୍ତ୍ରୀ ପାଖରେ ଏମିତି ଦୁଷ୍ଟାମି କରନ୍ତି?
No
କ'ଣ ଭାବୁଛ, ମୁଁ ବୁଢ଼ା ହେଇଗଲି?
କୁହ ନା, କ'ଣ ଚାହଁ ତମେ ମୋ ପାଖରୁ?
ମୁଁ ଯାହା ଚାହେଁ ମୋତେ ତ ମିଳିସାରିଲାଣି।
ମାନେ ମୁଁ ତମକୁ କେତେବେଳେ କ'ଣ ଦେଲି?
ଦେଇ ସାରିଲାଣି ଆନି, ତମେ ଜାଣିପାରୁନ।
କ'ଣ? ମୁଁ ତ ତମକୁ କିଛି ବି ଦେଇନି, କେତେବେଳେ ଦେଲି?
ଏ ଟିକେ ଆଗରୁ ତମେ ଯେଉଁ ହସୁଥିଲ, ଯେଉଁ ସ୍ମାଇଲ୍ ଦେଲ, ସେଇଟା ମୋତେ ସରପ୍ରାଇଜ୍ ବଦଳରେ ମିଳିଗଲା। ମୁଁ ସେ ହିଁ ଚାହୁଁଥିଲି। ଏ ଆନି, ସବୁବେଳେ ତମେ ଏମିତି ଖୁସିରେ ରୁହ, ତମ ଓଠରେ ସବୁବେଳେ ଏମିତି ହସ ଥାଉ, ବାସ୍ ମୋତେ ତ ଏତିକି ଦରକାର। ପ୍ରମିସ୍ କର, ମୁଁ ତମକୁ ଯେତେବେଳେ ବି ଦେଖିବି ତୁମେ ଏମିତି ହସୁଥିବ, ଖୁସି ଥିବ। ପ୍ରମିସ୍ କର।
ଚେଷ୍ଟା କରିବି।
ଚେଷ୍ଟା ନୁହେଁ ଆନି, ମୋତେ କଥା ଦେବା ପାଇଁ ପଡ଼ିବ କି ତମେ ସବୁବେଳେ ଖୁସିରେ ରହିବ, ସବୁବେଳେ ହସୁଥିବ, ଆଉ ତମରି ହସ ଦେଖି ମୁଁ ବି ହସିବି, ମୁଁ ବି ଖୁସି ହେବି। ଏବେ କୁହ, ଦବ ନା ମୋତେ ପ୍ରମିସ୍?
ପ୍ରମିସ୍।
ହଁ, that's my Ani. I love you.
ଏଇ ଚଟକଣାର ଜବାବ ତୋତେ ବହୁତ ମହଙ୍ଗା ପଡ଼ିବ ଆନି, କାରଣ ମୃତ୍ୟୁର ଖେଳ ଆରମ୍ଭ ହେଇଗଲା। ଆରେ, କରେଣ୍ଟ କ'ଣ ଚାଲିଗଲା?
ଆରେ, କରେଣ୍ଟ କୁଆଡ଼େ ପଳେଇଲା? ମାର୍କଣ୍ଡ, ମାର୍କଣ୍ଡ!
କିଏ ତ ଏଠି ନିଶ୍ଚୟ ଆସିଥିଲା, କିନ୍ତୁ ଗଲା କୁଆଡ଼େ? ମୋତେ ଲାଗୁଛି ଏ ସ୍ୱର ନିଶ୍ଚୟ ସେ ନାଚବାଲିର, କିନ୍ତୁ ସେଇଠି କେମିତି ସମ୍ଭବ?
ଆଜିର ପାର୍ଟିଟା ବହୁତ ବଢ଼ିଆ ଗଲା ନାଇଁ?
ବହୁତ ଧୁମଧାମରେ ହେଲା ସତରେ, ଆଜି ବହୁତ ମଜା ଆସିଗଲା।
ଏ ସବୁ ସମ୍ଭବ ତମ ଭାଇ ଦୀପଙ୍କର ଯୋଗୁଁ। ଏତେ କମ୍ ଟାଇମ୍ରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିବେ, ସିରିୟସଲି ୟାର, ମୁଁ ତ ଭାବି ହିଁ ନଥିଲି। ଆଉ ଗୋଟେ କଥା ଜାଣିଛ, ସେ ପର୍ସନାଲି ସମସ୍ତଙ୍କୁ ଯାଇ ଇନଭାଇଟ୍ କରିଛନ୍ତି। ମୋତେ ତ ଲାଗୁଛି ପ୍ରାୟ ସମସ୍ତେ ଆସିଛନ୍ତି।
ଭାଇ ସେମିତି ନିଜ ପାଇଁ କିଛି କରିବେନି, କିନ୍ତୁ ନିଜ ଲୋକଙ୍କ ଖୁସି ପାଇଁ ସେ ସବୁକିଛି କରିଦେବେ।
ତମେ ଠିକ୍ କହୁଛ ସୋନାଲି, ତମ ଭାଇ ସତରେ ବହୁତ ଭଲ। ପ୍ରଥମେ ପ୍ରଥମେ ତ ସବୁ ପୁରୁଷ ଜାତି ଉପରେ ମୋର ଗୋଟେ ବହୁତ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା। ମୋତେ ଲାଗେ ମାନେ ସବୁ ପୁଅମାନେ ସେଲ୍ଫିସ୍, ଡୋମିନେଟିଂ ନେଚର ଲୋକ। ବଟ୍ ଜାଣିଛ ସୋନାଲି, ଯେବେଠୁ ତମ ଭାଇ ଦୀପଙ୍କରଙ୍କ ସହିତ ଦେଖା ହେଲା, ସେବେଠୁ ମୋ ମନରେ ସେଇ ଭୁଲ ଧାରଣା ଧୀରେ ଧୀରେ ପଳାଇଲା। ଦୀପଙ୍କର ଭଳି ପୁରୁଷ ତ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିନି। ସେ ଏତେ ସମସ୍ତଙ୍କୁ ଭଲ ପାଆନ୍ତି, ଏତେ ଯତ୍ନ ନିଅନ୍ତି ଆଉ ଏତେ ନିସ୍ୱାର୍ଥପର ଯେ ତାଙ୍କ ସହିତ ଅନ୍ୟ ପୁରୁଷର ତୁଳନା ହିଁ କରାଯାଇପାରିବନି। ତୁଳନା କ'ଣ, ସତ କହିବାକୁ ଗଲେ ତ ଦୀପଙ୍କର ଭଳି ପୁରୁଷ ଏ ଦୁନିଆର କେହି ବି ନାହାନ୍ତି। He is really very good person.
ହେ ପଲ୍ଲବୀ, ପଲ୍ଲବୀ,
ହଁ,
ତମେ ତ ମୋ ଭାଇଙ୍କ ବାବଦରେ ଏମିତି ପ୍ରଶଂସା କରୁଛ ଯେମିତିକି ଯଦି କି ବାହାର ଲୋକ ଶୁଣିନେବ ତ ସେ ସିଧା ସିଧା କହିବ ତମେ ମୋ ଭାଇକୁ ମନେ ମନେ ପ୍ରେମ କରୁଛ ବୋଲି।
କ'ଣ କହିଲ, କ'ଣ କହିଲ ସୋନାଲି? ମାନେ ତମ ପାଟିକୁ ଯାହା ଆସିବ ତମେ ସେଇଆ କହିଯିବ ନାଇଁ?
ଆରେ ଆରେ, ତମେ ରାଗୁଛ କ'ଣ? ମୁଁ ଜାଣେ ତମେ ଭାଇଙ୍କୁ ସମ୍ମାନାସ୍ପଦ ମଣିଷ ଭାବେ ଦେଖ, କିନ୍ତୁ ତମେ ଆଜି ଯେଉଁଭଳି ଭାଇଙ୍କର ପ୍ରଶଂସା କଲ ନା, ମୁଁ ବୋଲି ଚଳିଗଲା। ଯଦି କେହି ବାହାର ମଣିଷ ଶୁଣିଲେ ତ ପକ୍କା କହିବ ନା ତମେ ଭାଇଙ୍କୁ ମନେ ମନେ ଭଲ ପାଉଛ ବୋଲି। ରାତି ବହୁତ ହେଲାଣି, ନିଦ ବି ଲାଗିଲାଣି, ଚାଲ ଶୋଇପଡ଼ିବା।
ଠିକ୍ ଅଛି, ଗୁଡ୍ ନାଇଟ୍।
ନାଇଟ୍। ତମେ ତ ମୋ ଭାଇଙ୍କ ବାବଦରେ ଏମିତି ପ୍ରଶଂସା କରୁଛ ଯେମିତିକି ଯଦି କି ବାହାର ଲୋକ ଶୁଣିନେବ ତ ସେ ସିଧା ସିଧା କହିବ ତମେ ମୋ ଭାଇକୁ ମନେ ମନେ ପ୍ରେମ କରୁଛ ବୋଲି। କିନ୍ତୁ ତମେ ଆଜି ଯେଉଁଭଳି ଭାଇଙ୍କର ପ୍ରଶଂସା କଲ ନା, ମୁଁ ବୋଲି ଚଳିଗଲା। ଯଦି କେହି ବାହାର ମଣିଷ ଶୁଣିଲେ ତ ପକ୍କା କହିବ ନା ତମେ ଭାଇଙ୍କୁ ମନେ ମନେ ଭଲ ପାଉଛ ବୋଲି।
ମୁଁ ଭାବୁଛି ଖୋଜି ଖୋଜି ଦୀପଙ୍କର ଭଳି ପୁରୁଷଟିଏକୁ ଖୁବ୍ ଶୀଘ୍ର ମୁଁ ବାହା ହେଇଯିବା ଉଚିତ।
ଗୋଟେ କଥା ପଚାରିବି? ଶୁଣିଥିଲି ତମ ସ୍ୱାମୀଙ୍କର କୁଆଡ଼େ ଗୋଟେ ନାଚବାଲି ସହିତ ସମ୍ପର୍କ ଥିଲା।
ଖାଲି ସେତିକି ନୁହଁ, ତମ ସ୍ୱାମୀ ତରଫରୁ ସେ ନାଚବାଲି ପେଟରେ କୁଆଡ଼େ ଛୁଆ ଥିଲା। ଆଉ ଗୋଟେ କଥା ଜାଣିଛ, ଲୋକମାନେ କ'ଣ କହୁଛନ୍ତି? ଲୋକମାନେ କହୁଛନ୍ତି କୁଆଡ଼େ ସବୁ ଦୋଷ ତମର।
ମୋର? ମୁଁ କ'ଣ କଲି?
ତମ ପାଖରେ ନିଶ୍ଚୟ କିଛି ଅଭାବ ଅଛି, ନହେଲେ ତମ ସ୍ୱାମୀ କ'ଣ ତମ ଭଳି ସୁନ୍ଦରୀ ସ୍ତ୍ରୀକୁ ଛାଡ଼ି ଗୋଟେ ନାଚବାଲି ସହିତ ନାରେ ନାରେ ହେଇଥାନ୍ତେ?
ହଁ, ଶୁଣିବାକୁ କଷ୍ଟ ଲାଗୁଥିଲେ ବି, ମନ ହୃଦୟ ଆତ୍ମାକୁ କରି ପକାଉଥିଲେ ବି, ଏକଥା ତ ମିଛ ନୁହେଁ ନା। କୋଉଠି ନା କୋଉଠି ମୋ ଭିତରେ କିଛି ଅଭାବ ରହିଛି, ସେଇଥିପାଇଁ ତ ମୋ ସ୍ୱାମୀ ମୋତେ ଛାଡ଼ି ଆଉ କାହାକୁ ମନ ବଳେଇଲେ। ମୋ ସ୍ୱାମୀକି ମୁଁ ଖୁସି ଦେଇପାରିଲିନି। ମୁଁ ଅଭାବିନୀ, ମୋ ଭିତରେ ଅଭାବ ଅଛି। ଏମିତି କଥା ଶୁଣି ଏମିତି ମୁହଁ ନେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଯୋଉଠି ମୁଁ ମୋ ସ୍ୱାମୀକି ଖୁସି ଦେଇପାରିଲିନି, ସେଠି ଜୀବନ ରଖିକି ଲାଭ କ'ଣ?
ଝରକା ତ ବନ୍ଦ କରିକି ଶୋଇଥିଲି, ଝରକା କେମିତି ଖୋଲିଲା? ମୁଁ ବି ନା ପାଣି ରଖିବାକୁ ଭୁଲି ଯାଇଛି।
ଯିଏ ଅନ୍ୟକୁ କେବେ ଖୁସି ଦେଇପାରେନି ତାର ମରିଯିବା ଦରକାର। ମୁଁ ମରିଯିବା ଦରକାର, ମରିଯିବାଟା ଭଲ ହବ।
ଅପାଙ୍କ ରୁମ୍ର ଲାଇଟ୍ ଅନ୍ ଅଛି, ଅପା ଶୋଇନାହାନ୍ତି? ଖଡ଼ଖଡ଼ ଆବାଜ କ'ଣ ଶୁଭାଯାଉଛି? କ'ଣ ହେଇଛି? ଅପା, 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 କବାଟ ଖୋଲ। କ'ଣ ହେଇଛି? ଖୁଡ଼ଖାଡ଼ ଆବାଜ ଶୁଭାଯାଉଛି, ଲାଇଟ୍ ଅନ୍ ଅଛି, କିନ୍ତୁ ଡାକିଲେ ଶୁଣୁନାହାନ୍ତି କାହିଁକି? ଅପା, ଅପା ସୁଇସାଇଡ୍ କରିବାକୁ ଯାଉଛନ୍ତି। ଅପା, ଅପା, କ'ଣ ହଉଛି? ଅପା, ଅପା, କବାଟ ଖୋଲ। ଅପା, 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 କବାଟ ଖୋଲ। ଅପା, ଅପା, ଅପା,
ଆରେ କ'ଣ ହେଇଛି? କ'ଣ କାହିଁ ପାଟି କରୁଛୁ? କାହିଁ କବାଟ ବଡ଼ଉଛୁ କାହିଁକି?
ଅପା ସୁଇସାଇଡ୍ କରିବାକୁ ଯାଉଛନ୍ତି।
ଭାଉଜ, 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 କବାଟ ଖୋଲ, କବାଟ ଖୋଲ ଭାଉଜ, ପ୍ଲିଜ ଭାଉଜ, ପ୍ଲିଜ ଭାଉଜ, ସେମିତି କିଛି ବି କରନି, କବାଟ ଖୋଲ ଭାଉଜ, ପ୍ଲିଜ ଭାଉଜ। ମମି, ଭାଉଜ, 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 ସେମିତି କରନି ପ୍ଲିଜ ଭାଉଜ, କବାଟଟା ଖୋଲ
ସୋନାଲି, କଣ ହେଇଛି?
ପଲ୍ଲବୀ, ଭାଉଜ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯେତେ ଡାକିଲେ ଭିତରୁ କବାଟ ବି ଖୋଲୁନାହାନ୍ତି କି ମୁହଁ କିଛି ବି କରୁନାହାନ୍ତି।
କଣ କହୁଛ ତମେ? ତମେ ମାନେ ଏଠି କଣ କରୁଛ? କଣ କରିବା ପାଇଁ ପଡିବ ମତେ? ଅପା, ଅପା, କବାଟ ଖୋଲ। ଅପା, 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 ସେମିତି କିଛି ବି କରନ୍ତୁନି। ଅପା, ଅପା, ତମକୁ ପ୍ଲିଜ, ବାବା ରାଣ, ପ୍ଲିଜ ଅପା।
ଭାଉଜ, କବାଟ ଖୋଲ ଭାଉଜ, ଭାଉଜ, ଭାଉଜ,
ଅପା, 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 କଣ ହେଇଛି? ଅପା, କିଛି ହବନି ତମର, କିଛି ହବନି ତମର। ଆରେ କିଏ କୋଉଠି ଅଛ? ପ୍ଲିଜ ହେଲ୍ପ କର, ଆସ।
ଅପା, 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 ଆଖି ଖୋଲ। ଅପା, ରିନା ପାଣି। ଅପା, ଅପା, ଆଖି ଖୋଲ।
ପାଣି ଶୀଘ୍ର ନେଇ।
ଅପା, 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 ଏ ଅପା, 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 ଆଖି,
ପାଣି ନିଅ, ପାଣି ପକାଅ।
ଭାଉଜ, ହେ ଭାଉଜ, ଭାଉଜ,
ଅପା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଅପା, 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 ଆଖି ଖୋଲ, ଆଖି ଖୋଲ।
ଭାଉଜ, ଉଠ ଉଠ
ଉଠ, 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 ଉଠିଲ।
କଥା କ'ଣ ପ୍ରିୟଙ୍କା, ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନେବାକୁ ଯାଉଥିଲୁ?
ଭାଉଜ, ତମେ ତ ଆଜି ପାର୍ଟିରେ ବହୁତ ଖୁସି ଥିଲା ଭଳି ଜଣାପଡ଼ୁଥିଲ, ତୁମର ହଠାତ୍ ପୁଣି କ'ଣ ହେଲା? ତମେ ସୁଇସାଇଡ୍ କାହିଁ କରୁଥିଲ?
ଏମିତି ନିଷ୍ପତ୍ତି କ'ଣ ପାଇଁ ଅପା? କ'ଣ ହେଇଛି କୁହ ତ?
ସତ କହ ପ୍ରିୟଙ୍କା, କ'ଣ ହେଇଛି? ତୁ ସୁଇସାଇଡ୍ କରିବା ପାଇଁ କାହିଁକି ଯାଉଥିଲୁ? ମୁଁ ତୋର କ'ଣ ଅଭାବ ରଖିଛି କହ ମା।
ଆପଣ ବହୁତ ଭଲ ମମି, ତମମାନେ ସମସ୍ତେ ବହୁତ ଭଲ, ଖାଲି ମୁଁ ହିଁ ଖରାପ।
କ'ଣ ପାଇଁ ଏମିତି କହୁଛ?
ବହୁତ ଚେଷ୍ଟା କଲି ଆନି, ବହୁତ ଚେଷ୍ଟା କଲି। ନା ମୋ ଜୀବନରେ ଗୋଟେ ଭଲ ବୋହୂ ହେଇପାରିଲି, ନା ଗୋଟେ ଭଲ ସ୍ତ୍ରୀ। ମୋ ସ୍ୱାମୀକି ଯଦି ମୁଁ ଖୁସିରେ ନ ରଖିପାରିଲି, ତାହେଲେ ଏ ଜୀବନ ଥିଲେ କେତେ ନଥିଲେ କେତେ।
ବାସ୍, ଏଇ ସାମାନ୍ୟ କଥାରେ ତମେ ସୁଇସାଇଡ୍ କରିବାକୁ ବାହାରିଲ? ଅପା, କିଏ କହିଲା ତମକୁ ତମେ ଏ ଘରର ଗୋଟେ ଭଲ ବୋହୂ ନୁହଁ ବୋଲି? କିଏ କହିଲା ତମକୁ ତମେ ତମ ସ୍ୱାମୀକୁ ଖୁସି ଦେଇପାରୁନ ବୋଲି? ତମ ମୁଣ୍ଡରେ ଏ ଭୂତ ପଶିଲା କେମିତି? ଛୋଟ ପିଲା ଭଳିଆ ତମେ ଡିସିସନ ନଉଛ, ଟିକେ ହେଲେ ନିଜର ବୁଦ୍ଧି ନାହିଁ?
ବାହାରି ପଡ଼ିଲ କ'ଣ ନା ମୁଁ ସୁଇସାଇଡ୍ କରିବି।
ପଲ୍ଲବୀ, ଟିକେ ଚୁପ୍ ରୁହ।
ଆନି, କ'ଣ ପାଇଁ ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ତମେ ଜାଣିଛ ଆନି, କୋଉମାନେ ଆତ୍ମହତ୍ୟା କରିବାକୁ ଯାଆନ୍ତି? ଯେଉଁମାନଙ୍କର ନିଜ ଉପରେ ବିଶ୍ୱାସ ନଥାଏ, ଯେଉଁମାନେ କଭର ଥାନ୍ତି, ଜୀବନର ଛୋଟ ବଡ଼ ସମସ୍ୟାକୁ ସାମ୍ନା କରିବା ପାଇଁ ଯେଉଁମାନଙ୍କ ପାଖରେ ସାହସ ନଥାଏ, ସେଇମାନେ ଆତ୍ମହତ୍ୟା କରନ୍ତି। କ'ଣ କହିଲ ଅପା? ତମେ ତମ ସ୍ୱାମୀକୁ ଖୁସି ଦେଇପାରୁନ ବୋଲି ସେଇଥିପାଇଁ ଆତ୍ମହତ୍ୟା କରିବାକୁ ବସିଥିଲ? କୋଉ ସ୍ୱାମୀ? ହଁ, କୋଉ ସ୍ୱାମୀ ଅପା? ଯୋଉ ସ୍ୱାମୀକୁ ତମେ ସ୍ୱାମୀ ବୋଲି କହୁଛ, ସେ ଲୋକ ତମର ସ୍ୱାମୀ ହବା ପାଇଁ ଡିଜର୍ଭ କରୁନି, ଆଉ ତମେ ଚାଲି ଆସିଲ କ'ଣ ନା ଆତ୍ମହତ୍ୟା କରିବ ସ୍ୱାମୀ ପାଇଁ। ବାহ, ଆଉ କାହିଁ ବସି ରହିଲ ଅପା? ଯଦି ତମକୁ ଲାଗୁଛି ତମ ଜୀବନଟା ତମ ପାଇଁ ବହୁତ ଶସ୍ତା, ଆଉ ବସନି, ଯାଅ ସୁଇସାଇଡ୍ କରିବ, ଯାଅ।
ପଲ୍ଲବୀ, ବହୁତ ହେଇଗଲା, ଚୁପ୍ ରୁହ ପ୍ଲିଜ। ମାନୁଛି ଆମ ସମସ୍ତଙ୍କଠୁ ଆଗରେ ଆସି ତମେ ଅପାଙ୍କୁ ବଞ୍ଚେଇଲ, କିନ୍ତୁ ତା ମାନେ ନୁହଁ ତମମାନଙ୍କୁ ଯାହା ଆସିବ ତମେ ତା କହିବ। ଏତେ କଥା କହିବା ପୂର୍ବରୁ ଅପାଙ୍କ ମନ କଥାକୁ ବୁଝିବାକୁ କେବେ ବି ଚେଷ୍ଟା କରିଛ?